ସକାଳ
तुम्हें आंखों में बसाया, तुम्हें दिल में बिठाया, कोई तुमसे न लेंगे किराया।
ତାପରେ ଆମେ ଖେଳିବାକୁ ବାହାରି ଆସିଲୁ। ମୁଁ ଏଠି ଟେଣ୍ଟ ହାଉସ୍ ଭିତରେ ଖେଳୁଛି। ଦେଖନ୍ତୁ, ଏଇଟା ମୋର ଗୋଟେ କୁନି ଘରଟେ, ମାମା ଆଣିଦେଇଥିଲା। ଆଉ ସେଇ ଘରେ ଭାଇର ମୋର ଖେଳୁ। ଭାଇର ଆଜି ସ୍କୁଲ ଛୁଟି ଅଛି, ସେଥିପାଇଁ ଦିନ ସାରା ଆମ ଦି ଭାଇଙ୍କର ଖେଳ। ଆଜି ଆମେ କୁଆଡ଼େ ଘରୁ ବାହାରିନୁ, ଆମେ ଖାଲି ଖେଳୁଥିଲୁ। ଆଉ ଏଇଠି ଦେଖନ୍ତୁ, କ'ଣ ଗୋଟେ ମୁଁ ଚିନ୍ତା କରୁଛି ବୋଧେ, କେଜାଣି କ'ଣ। ଆଉ ହଁ, କାଲି ଯେଉଁ ମାମାର ବାର୍ଥଡେ ଥିଲା, ଏଇଟା ତାର ବାର୍ଥଡେ କେକ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତାପରେ ଦେଖନ୍ତୁ, ଭାଇର ମୋର କେମିତି ଗାଡ଼ି ଆଣିକି ତଳେ ସବୁ ଖେଳୁଛୁ। ସବୁ ଖେଳନାକୁ ଏଠି ସେଠି ଫିଙ୍ଗି ସାରିଲୁଣି। ସେଥିପାଇଁ ମାମା ଆମ ଉପରେ ବିରକ୍ତ ହେଉଥିଲା। ହେଲେ କ'ଣ କରିବା, ଘରେ ରହିଲେ ତ ପିଲାମାନେ ଦୁଷ୍ଟାମି ହେବେ ନା। ତାପରେ ମାମା ମୋତେ ୱାକର ଭିତରେ ପୁରେଇଦେଲା। ୱାକରରେ ଟିକେ ଚାଲୁ ଚାଲୁ ଏମିତି କରୁ କରୁ ମୋର ଦିନ ପଳେଇଗଲା। ଆଜି ବହୁତ ବ୍ୟସ୍ତ ଭିତରେ ଦିନ ଥିଲା। ମୁଁ ଆଜି ବହୁତ ଖେଳିଲି, କାହିଁକି ନା ଭାଇର ସ୍କୁଲ ଛୁଟି ଥିଲା। ଏମିତି ଖେଳୁ ଖେଳୁ ସନ୍ଧ୍ୟା ହେଇଗଲା। ବାବା ତାପରେ ଆସିଲା ପରେ ବାବା ଖାଉଥିଲେ ପୁରୀ ତରକାରୀ। ରାତିରେ ଆମର ଆଜି ପୁରୀ ହେଇଥିଲା ଅଷ୍ଟମୀ ପାଇଁ। ମୁଁ ତାଙ୍କୁ ହଇରାଣ କରୁଥିଲି ବହୁତ। ଦେଖନ୍ତୁ, ମୁଁ ସବୁବେଳେ ଏମିତି ହିଁ କରେ, ବାବାଙ୍କ ପାଖରେ ଖାଇବାକୁ ବାହାରେ। Good night.